Hi friends, welcome back to our channel. 2019ର 30ତମ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ, ଯାହାକି ଚଳିତ ବର୍ଷର ଅନ୍ତିମ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହି ଅନ୍ତିମ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଚର୍ଚ୍ଚା କରିବା ଆଜିର ଏହି ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆମେ ସାଇନ୍ସର ଫ୍ୟାକ୍ଟ ଅନୁସାରେ ଦେଖିବା ବା ସୂର୍ଯ୍ୟପରାଗ ବିଷୟରେ ଆଲୋଚନା କରିବା, ତ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ କିଛି ଗ୍ରହ ବା ଚନ୍ଦ୍ରଙ୍କ ଯୋଗୁଁ ପୃଥିବୀ ଉପରେ ଏକ ଛାୟା ସୃଷ୍ଟି ହୋଇଥାଏ, ଯେଉଁ ଛାୟାକୁ ଆମେ ଗ୍ରହଣ ବୋଲି କହିଥାଉ। ଆସନ୍ତା 26 ଡିସେମ୍ବର ଗୁରୁବାର ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଦିନ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେଉଥିବା ବେଳେ ସର୍ବମୋକ୍ଷ 11ଟା 29 ମିନିଟ୍ 10 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅର୍ଥାତ୍ ବୁଧବାର 25 ତାରିଖ ରାତି 8ଟା ବାଜି 20 ମିନିଟ୍ରୁ ପାକତ୍ୟାଗ କରାଯିବ। ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ରହିଛି। ଏହି ସୂର୍ଯ୍ୟପରାଗ ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ ରାଶି ପାଇଁ ଅଶୁଭ ହେଉଥିବା ବେଳେ କର୍କଟ, ସିଂହ, ତୁଳା, ବିଛା ଏବଂ କନ୍ୟା ଓ କୁମ୍ଭ ରାଶି ପାଇଁ ଶୁଭଙ୍କର ହୋଇଛି। ଗର୍ଭବତୀ ମହିଳାମାନେ 25 ତାରିଖ ଦିନ ରାତି 8ଟା ବାଜି 20 ମିନିଟ୍ରୁ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଯାହାଦ୍ୱାରା ପ୍ରଭାବ 12 ଘଣ୍ଟା ପୂର୍ବରୁ ହିଁ ଲାଗିଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନେ ବାହାରକୁ ବାହାରନ୍ତୁ ନାହିଁ। ଗ୍ରହଣ ସମୟରେ କିଛି ବି ତୀକ୍ଷ୍ଣ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଯେପରିକି ଛୁଞ୍ଚି, କିଛି ବି ଦାରୁଆ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଏବଂ ନର୍ମାଲ ଲୋକ, ପୁରୁଷ ବା ନାରୀମାନେ, ସେମାନେ ନିଜର କେଶରେ ତେଲ ଲଗାନ୍ତୁ ନାହିଁ। ଏହା ସହିତ ସୂର୍ଯ୍ୟପରାଗ ସମୟରେ ଶୟନକୁ ମଧ୍ୟ ବର୍ଜନ କରିବା ଉଚିତ। ଯଦି କେହି ରୋଗୀ ବା ବୃଦ୍ଧ ବ୍ୟକ୍ତି ଅଛନ୍ତି, ତେବେ ଏହି 2ରୁ 3 ଘଣ୍ଟା ତାଙ୍କୁ ବସାଇ ଦିଅନ୍ତୁ। ଶୋଇବା ଦ୍ୱାରା ନିଜ ମଧ୍ୟରେ ନେଗେଟିଭ ଏନର୍ଜି ଆସିଥାଏ। ଏହି ଗ୍ରହଣ ସମୟରେ ଗର୍ଭବତୀ ବା ରୋଗୀ ବ୍ୟକ୍ତି କିଛି ବି ସ୍ନାକ୍ସ ବା ଫ୍ରୁଟ୍ସ ନେଇପାରିବେ। ଏହି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କୌଣସି ବି ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ଗ୍ରହଣ ଛାଡ଼ିବା ପରେ ଭଲ ଭାବରେ ମୁଣ୍ଡ ଧୋଇ ଗାଧୋଇ ପଡ଼ନ୍ତୁ ଏବଂ ଗାଧୋଇବା ପରେ ଫ୍ରେଶ୍ ଖାଦ୍ୟ ରାନ୍ଧି ଖାଆନ୍ତୁ। ଏହି ଗ୍ରହଣ ଆପଣଙ୍କ ପାଇଁ ଶୁଭ ହେଉ। ରହୁଛି, ଧନ୍ୟବାଦ।